ଘରେ ତାଟି କବାଟ ପକାଇ ଲୁଚୁଛନ୍ତି ଲୋକେ। ଘରୁ ପାଦ କାଢ଼ିଲେ ଗିରଫ କରି ନେଇଯାଉଛି ପୋଲିସ। ଧୀରେ ଧୀରେ ଗାଁ ହେଉଛି ପୁରୁଷ ଶୂନ୍ୟ। ହଁ, ସୌମ୍ୟରଞ୍ଜନଙ୍କ ମୃତ୍ୟୁ ପରେ ଏବେ ପୁରା ଗାଁରେ ଛନକା। ଗିରଫ ହେଲେଣି 7, ଅନ୍ୟମାନଙ୍କୁ ଖୋଜୁଛି ପୋଲିସ। ଭୁବନେଶ୍ୱର ବାଲିଅନ୍ତାରେ ଜିଆରପି କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ପିଟି ପିଟି ହତ୍ୟା ଘଟଣାରେ ଏବେ ବେଣୁପୁର ଗାଁରେ ଛନକା ପଶିଛି। କାରଣ ସେହି ଗାଁରେ ପୀଡ଼ିତାଙ୍କ ଘର। ସେ ଫୋନ କରିବା ଯୋଗୁଁ ତାଙ୍କ ସମ୍ପର୍କୀୟଙ୍କ ସମେତ ଅନେକ ଗ୍ରାମବାସୀ ଘଟଣାସ୍ଥଳକୁ ମାଡ଼ି ଆସିଥିଲେ। ଅଭିଯୁକ୍ତଙ୍କୁ ଗିରଫ ବେଳେ ପୋଲିସ ପ୍ରବଳ ଉତ୍ତେଜନାର ସାମ୍ନା କରିଥିଲା। ଏପଟେ ଗାଁର ଅନେକ ଘରୁ ପୁରୁଷମାନେ କେଉଁଆଡ଼େ ଉଭାନ ହୋଇଯାଇଛନ୍ତି। ଘଟଣାସ୍ଥଳର ଅତି ନିକଟରେ ତିବାବାଲି କାନ୍ଦିଆ ଗାଁର ଅଧିକାଂଶ ଘରେ ପୁରୁଷ ଲୋକଙ୍କ ଦେଖା ମିଳୁନି। ସୌମ୍ୟରଞ୍ଜନଙ୍କ ସହ ଯାହା ଘଟିଲା ତାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ।
ମୋ ପୁଅକୁ ବାଡ଼ିଆ ବାଡ଼ି କରିକି ମାରିଛନ୍ତି। ସେ ବାଡ଼ିଖିଆ ପୁଲିସ ମୋତେ କହିଲା, ବାଡ଼ିଖିଆ ପୁଲିସ ମୋତେ କହିଲା, ତମ ପୁଅ ନିଶା ଖାଇକି ମରିଛି। ମୁଁ କହିଲି, ଆରେ ବାଡ଼ି, ମୁଁ କହିଲି ବାଡ଼ିଖିଆ ଶୋଧିନି। ମୁଁ କହିଲି, ମୋ ପୁଅକୁ ତ ବାଡ଼େଇକି ମାରିଛ, ନିଶା ଖାଇକି କ'ଣ ମାରିଛୁ କହୁଛୁ? ହସୁଛି ଆଉ ସେ ପୁଲିସ ଆଉ।
ଏବେ କଣ ଚାହୁଁଛନ୍ତି ମା? ଏବେ କଣ ଚାହୁଁଛନ୍ତି?
ଏବେ ଚାହୁଁଛି ଯୋଉ ପୁଲିସ ମୋତେ ଆଣିକି ଆଇଲା, ସେ କୁଆଡ଼େ ବାହା ହେଇନି, ତାକୁ ଟିକେ ମୋ ସାମ୍ନାକୁ ଆଇଲା, ଦେଖିବ ସେ ବାହା ହେଇଛି କି ନ ହେଇଛି। ସେ କହିଲା ମୁଁ ବାହା ହେଇନି।
ମା, କଥା ହଉଛି ଯୋଉ ପୁଅଙ୍କ ବିରୁଦ୍ଧରେ ଯୋଉ ଅଭିଯୋଗ ଆସୁଛି ଯେ ଦୁଇ ଜଣ ଯୁବତୀଙ୍କୁ ସେ ଅସଦାଚରଣ କଲେ, ମା ହିସାବରେ ଆପଣ କେମିତି ତାକୁ ଗ୍ରହଣ କରୁଛନ୍ତି?
ନା, ମୋ ପୁଅ ନା, ମୋ ପୁଅ ବା ଜିମ୍ ସେଣ୍ଟର, ଜିମ୍ ମାଷ୍ଟର, ସିଏ କ'ଣ ଖାଇବ ମଦ?
ନିଶାସକ୍ତ ଅବସ୍ଥାରେ।
ସିଏ ନିଶା ଖାଇବ?
ଯୋଉ ଭିଡିଓରେ ଯେମିତି ଛଟପଟ ହଉଛନ୍ତି, କଣ ଲାଗୁଛି ତାଙ୍କୁ ବାଡେଇଛନ୍ତି ସେଇଭଳି କିଛି?
ମୁଁ ଭିଡ଼ିଓରେ ମୁଁ କ'ଣ ଦେଖିବି? ମୁଁ ଗୋଟେ ମାଟି ତାର, ମୋତେ କେମିତି ପଚାରୁଛ? ମୁଁ ଗୋଟେ ମାଟି, ମୁଁ କେମିତି ଦେଖିପାରିବି?
ଦେଖିବା ଯୋଗ୍ୟ ନୁହେଁ ସେ ଭିଡିଓ।
କେମିତି ମୁଁ ଦେଖିବି କେମିତି? ମୁଁ ଟିକେ ଶୁଣିଦେଲା ଖୁଣୁ ମୋ ଦେହ କ'ଣ ହେଇଯାଉଛି, ମୁଁ ଦେଖିବି କେମିତି?
ଏବେ ବି ପୁଅର ସେ ସ୍ୱର ମନେ ପଡୁଛି ଯେ ଭିଡିଓରେ ଯେଭଳି ଭାବରେ ଆତୁର ଭାବେ କାନ୍ଦୁଛି?
ମୁଁ ଶୁଣିନି ଜମା, ମୁଁ ଟିକେ କିଛି ଶୁଣିବାକୁ ଚାହୁଁନି, କାହିଁକିନା ମୁଁ ଖାଲି ସବଳ ହେଇକି ଆସିଛି, ମୋ ପୁଅ ପାଇକି ଯୁଦ୍ଧ କରୁଛି, ଆଉ ନହେଲେ ମୋର କିଛି ନ୍ୟାୟ ଦରକାର ଟିକେ ବୋଲି। ମୋର ସବଳ ନାହିଁ, ମୁଁ ପାଦେ ଚାଲିପାରିଲାରେ ନାହିଁ।
ମା, କଣ ଛୋଟିଆ ଘଟଣାକୁ ନେଇକି ଏମିତି ବାଡେଇବେ କେତେ ଦୂର ଠିକ?
ସେ ଛୋଟିଆ ଘଟଣାକୁ ଧରିକି ସେ ତ ଧକ୍କା କରିଛନ୍ତି, ଆଇଛନ୍ତି, ମାରିଛନ୍ତି ଆଉ ମୋ ପୁଅକୁ। ଆଉ ସେ ଝିଅ ବଞ୍ଚିବା ପାଇଁ କି କେତେ ମୋ ନ୍ୟାୟ ପାଇକି ଆଇଛି କହିବାକୁ, ମୁଁ କହିବାକୁ ଆସିଛି, ମୁଁ କହୁଛି, କହିବାକୁ ଆସିଛି, ମୋ ପୁଅ
ମାଡ଼ ହଉଛି। ଆଉ କଣ ମିଳିବ? ଚାଲିଗଲା ତ ଆଉ କଣ କଲେ କଣ ହବ?
ସେ ତ ବଞ୍ଚିକି ଅଛି, କେତେ ମିଛ କହିବ ବଞ୍ଚିବା ପାଇଁ କି?
କେତେ ମିଛ?
ସେ ଝିଅ କଣ?
ସେ ଝିଅ ମିଛ କହୁଛି।
ସେ ଝିଅ କେତେ ମିଛ କହିବ? ସେ ତାଙ୍କର କେତେ ସିଏ ଅଇକା ଟଙ୍କା ତାଙ୍କର, ମୁଁ ଆଉ ଅଛିଟି? ଆଉ ମୁଁ ଯଦି ମୁଁ ମଲାଣି, ମୋ ପୁଅ ମଲା, ଆମେ ବି 2 ଜଣ ମଲାଣୁ, ଆମ ପାଇଁ ନ୍ୟାୟ ପୁଲିସ ବାଲା ତ ଦେଖୁଛ ଏଇ ନ୍ୟାୟ ଦେଲେ। ତମମାନଙ୍କ ପାଖେ କାନିପାତି ଭିକ ମାଗୁଛି, ତମ ପାଦ ତଳେ ମୋର ଏତିକି ଅଳି, ମୋତେ ନ୍ୟାୟ ସତରେ ଦବ।
ତେବେ ରାସ୍ତା ମଝିରେ ଅସଦାଚରଣ କରିବା ଅଭିଯୋଗକୁ ପରିବାର ଲୋକ ମିଛ ବୋଲି କହିଛନ୍ତି। ରାଜ୍ୟ ବାହାରେ ଦୁଇ ପୀଡ଼ିତା ଯୁବତୀଙ୍କ ପଲିଗ୍ରାଫ ଟେଷ୍ଟ କରିବାକୁ ଦାବି କରାଯାଇଛି। ଗତକାଲି କ୍ରାଇମ୍ ସ୍ପଟରେ ପୋଲିସ ଡିଜି ଓ ମହିଳା କମିଶନର ଅଧ୍ୟକ୍ଷା ପହଞ୍ଚି ଅନୁଧ୍ୟାନ କରିଥିଲେ। ସେପଟେ ସୌମ୍ୟଙ୍କ ମୃତଦେହ ତାଙ୍କ ଗାଁରେ ପହଞ୍ଚିବା ପରେ ସେଠାରେ ତୀବ୍ର ଉତ୍ତେଜନା ଦେଖାଯାଇଥିଲା। ସ୍ଥାନୀୟ ଲୋକେ ପୋଲିସକୁ ଦାୟୀ କରି ରାସ୍ତା ଅବରୋଧ କରିଥିଲେ, ନ୍ୟାୟ ଦାବି କରିଥିଲେ। ଏହି ଘଟଣାରେ 5 ଜଣଙ୍କୁ ଗିରଫ କରାଯାଇଛି। ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ କମିଶନରେଟ ପୋଲିସ ବିଭିନ୍ନ ସ୍ଥାନରେ ଛାପା ମାରିଛି। ତେବେ ଅନ୍ୟପଟେ ଏହି ଘଟଣାରେ ଦୁଇ ଯୁବତୀ ବୟାନ ମଧ୍ୟ ଦେଇଛନ୍ତି ଆଉ କହିଛନ୍ତି, ଏହି ଘଟଣାରେ ଅଭିଯୁକ୍ତର ଥିଲା ଭୁଲ, ତାକୁ ହତ୍ୟା କରାଯାଇ ନାହିଁ, ଆମେ ଗାଁ ଲୋକଙ୍କୁ ଡାକିନାହୁଁ।
पहले हम दोनों अपोजिट डायरेक्शन पे थे। पहले उसने मुझे क्रॉस करके 100 मीटर आगे गया। पहले उसने चिल्लाया, अरे है कि ऐसे ही कुछ बोला था। तो जैसे बोला था, मैंने कुछ पीछे मोड़ कर भी देखा था कि उसने क्या कहा। फिर उसने मुझे 100 मीटर के 200 मीटर आगे जाकर फिर रिटर्न लेकर मेरे स्कूटी को बढ़ा दिया। बढ़ाने के बाद मैं नीचे गिर गई। नीचे गिरने के बाद उसने मेरे सर पर जान सुनकर सर पर जोर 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 से रास्ता पर पीटने लगा। पीटने के लगे पर मेरा स्कार्फ जो है उसने भीड़ दिया। फिर मेरा जो ड्रेस मैंने जो पहना था, मैंने कुर्ती को फाड़ दिया। फाड़ने के बाद उसको दोस्त को बोल कर, चल उठा ले चल, उसे रूम पर ले चल।
आप पहले से जानते हैं उनको?
नहीं, मैं नहीं जानती।
ଯାହାର ଡେଥ୍ ହେଇଛି ସେଇ କରିଛି।
ନିଶା ଖାଇଲେ ବୋଲେ ଆପଣ କ'ଣ ଅନୁମାନ କେମିତି କଲେ?
ଅନୁମାନ କାହିଁକି ନା ସେ ଯେମିତି ଚିତ୍କାର କରୁଥାଏ, ହେ ହଁ ହେ, ନିଶା ଯୋଉ ଭାଷା କହୁଥାଏ, ସେଇଟା ଗୋଟେ ନିଶାର ଚିତ୍କାର। ନିଜେ ବି ଚାଲି ପାରୁନଥାଏ, ସେମିତି ଗୋଡ଼ ତାର ଏଠି ସେଠି ଏଠି ସେଠି ଏଠି ସେଠି ପଡୁଥାଏ।
ତେବେ ଏ ଘଟଣାରେ କାହାର ଭୁଲ ରହୁଛି ଆଉ କିଏ ସତ କହୁଛି ତାହା ତଦନ୍ତ କରାଯିବା ଉଚିତ। ରିପୋର୍ଟ, ପ୍ରତିଦିନ ଟିଭି।